Hi friends, good morning, welcome back to my channel. ତ ଆଜି ହେଉଛି ଧନତେରସ। ତ ପୁଅର ସ୍କୁଲରେ କିଛି ଟାଇମ୍ ଅଛି ଆଜି ସ୍କୁଲ, ଯେମିତି 10:30 ବେଳେ ଛୁଟି ହେଇଯିବ, ନର୍ମାଲି 12:30ରେ। ତ ତା ପାଇଁ ଏଇଠି ଖାଇବା ତିଆରିକି ମାନେ ବ୍ରେକଫାଷ୍ଟ ଦେଇଦେଲି ଟିଫିନରେ। ପୁଅକୁ ବସ୍କୁ ସ୍କୁଲ ଛାଡ଼ିବା ପାଇଁ ଯିବା ବେଳେ ଦେଖିଲି, ମାନେ ସକାଳୁ ସକାଳୁ ଭିୟୁଟା ମସ୍ତ ଲାଗେ। ଫୁଲ ହଉ, ଗଛ ହଉ, କିଛି ବି ହଉ, ହାଲକା ହାଲକା ଶିଶିର ପଡ଼ିଥାଏ ନା, ଦେଖିବା ପାଇଁ ଭଲ ଲାଗେ। ତାପରେ ଆସିକି ପୁରା ମୁଁ କ୍ଲିନିଂରେ ଲାଗିଯାଇଛି, କାହିଁକିନା ଆଉ ଗୋଟେ ଦିନ ଦିୱାଲି ରହିଲା। ମୁଁ କିଛି ବି କରିନି, ଆଉ ମାନେ କରି ମାନେ କ'ଣ, ଦୁର୍ଗା ପୂଜାରେ କରିଥିଲି, ପୁଅର ବର୍ଥଡ଼େରେ କରିଥିଲି, ତ କ୍ଲିନ୍ ହିଁ ଅଛି ଘର ସବୁ। ବାସ୍ ଖାଲି ଏଗୁଡ଼ା ଯେଉଁ ମୋର ତ ୱାର୍ଡ଼ରୋବ୍ ଯାହା ହେଲେ ବି କିଛି ଦିନରେ କିଛି ଦିନରେ କ୍ଲିନ୍ ହୁଏ। ତ ମୁଁ ସେଗୁଡ଼ା ସବୁ କ୍ଲିନ୍ କଲେ, ଫୋଲ୍ଡ କରିକି ସବୁ ଠିକ୍ ଜାଗାରେ ଯାହା ଯାହା ରଖୁଥିଲି। ଯେମିତି ପର୍ବପର୍ବାଣି ହେଲେ କେଉଁଟା ପିନ୍ଧେ, କେଉଁଟା ଫିଙ୍ଗେ, ଏଇଭଳିଆ ହେଇଥାଏ। ତ ତାକୁ ସବୁ ଅର୍ଗାନାଇଜ୍ କରିଦେଇଛି। ନେକ୍ସଟ ଆସିଯାଇଛି ଯେଉଁ ଫାଷ୍ଟ ମୁଁ ପ୍ରିଫର୍ କଲି ସବୁ ଡ୍ରେସ୍ ଗୁଡ଼ା ଫୋଲ୍ଡ କରିକି ଭିତରେ ରଖିଦେଲେ ଉପରୁ ଯାହା ଧୂଳି ପଡ଼ିବ ତଳକୁ ପଡ଼ିଲେ ଚଳିବ। ନହେଲେ ଫାଷ୍ଟ ଯଦି ଉପରଟା କରିଥାନ୍ତି, ତଳେ ସବୁ ଡ୍ରେସ୍ ରହିକି ଧୋଇ ଯାଇଥାନ୍ତା। ତ ଗଡ଼ରେଜ୍ ଉପରଟା ବି ପୁରା ପୋଛି ପୁଛା ଦେଇଛି। ତାପରେ ଆସିଯାଇଛି ଦରୱାଜା। ମୋର ଖାଲି ସବୁ ଖାଲି ମାନେ କ'ଣ ଟଚଅପ୍ କରିବାର ଅଛି ଯେତେ ସବୁ। ପୁରା ଡିପ୍ କ୍ଲିନ୍ ତ ଆଗରୁ ହେଇକି ଥିଲା, ଖାଲି ହାଲକା ଫୁଲକା ସବୁ ଦରୱାଜାଟା ଯେମିତି ଏଗୁଡ଼ା ସେତେବେଳେ ଦୁର୍ଗା ପୂଜାରେ ସବୁ ପୋଛାପୋଛି ହେଇଥିଲା। ତ ଏବେ ଖାଲି ଓଦା କପଡ଼ା କରିକି ହାଲକା ହାଲକା ପୋଛି ଦେଉଛି। ତାପରେ ମଷ୍ଟ ଏଇଠି ରହିଲା ଫ୍ରିଜ୍ ଉପରେ ଯେତେ ଯାହା ଜିନିଷ ଆସିଲେ ଫ୍ରିଜ୍ ଉପରେ ରଖା ହୁଏ। ତ ସେଇଟାକୁ ମୋତେ ଫାଷ୍ଟ କ୍ଲିନ୍ କରିବାର ଥିଲା, କିନ୍ତୁ ଟିକେ ଲେଟ୍ ହେଇଯାଇଛି। ତାପରେ ବି ତାକୁ କରିଦେଉଛି। ଆଜି ଯାହା ବି ଅଛି, ଯେତିକି ବି ଅଛି, ସବୁ କରିଦେବି କ୍ଲିନ୍। ବେଶୀ କିଛି ତ ନାହିଁ, ମାନେ ଯେଉଁଠି ବି ଅଛି ହାଲକା ଫୁଲକା ଅଛି। ତ ଏଇଟା ଫ୍ରିଜ୍ କ୍ଲିନ୍ ବି ହେଇଗଲା ମୋର। ଆଉ ତାପରେ ଏଇଠି ରହିଲା ଗୋଟେ ଫଟୋ ଫ୍ରେମ୍ଟା, ଯେଉଁଟାକି ଆମ ମ୍ୟାରେଜ୍ ଫଟୋ ଆଉ ପୁଅର ଫଟୋଟା ଅଛି। ପୁଅ ଯେତେବେଳେ ଛୋଟ ଥିଲା, ତ ସେଟାରେ କ'ଣ ଦାଗ ଗୁଡ଼ା କେମିତି ଲାଗିଛି, ଏତେ ଉପରେ ଥିଲା, ତାପରେ ବି କେମିତି ଲାଗିଯାଇଛି କେଜାଣି। ତ ତାକୁ ବି କ୍ଲିନ୍ କରିକି ତା ଜାଗାରେ ଲଗେଇ ଦେଇଛି। ଆଉ ମୋତେ ବହୁତ ହି ବଢ଼ିଆ ଲାଗେ, ବହୁତ ହି ବଢ଼ିଆ ଲାଗେ ଫଟୋଟା ପୁଅର। ତାପରେ ବିକିଙ୍କୁ ଏତେ କହି କହିକି ବହୁତ, ତାଙ୍କୁ କେତେ ଦିନରୁ କହୁଛି ଯେ ଆଗେ ମୋତେ ଫ୍ୟାନ୍ଟା କ୍ଲିନ୍ କରିଦିଅ, କରିଦିଅ, କିନ୍ତୁ ଯାହା ବି ହଉ କରିଦେଲେ ଏଇଟା ଇଏରେ। ତ ମୁଁ ତାଙ୍କୁ ମଜାକରେ କହୁଥିଲି ଯେ ଗରମ ଲାଗୁଛି, ଫ୍ୟାନ୍ଟା ଦେଇଦେବି, ଗରମ ଲାଗୁଛି, ଫ୍ୟାନ୍ଟା ଦେଇଦେବି। ତ ଚାଲିଥିଲା ମଜାମସ୍ତି, ତାପରେ କାମ ବି ଚାଲିଥିଲା। ଆଉ ଦିୱାଲି କ୍ଲିନିଂ ଖୁସି ଯେତିକି ଲାଗେ, ଆଉ ସମସ୍ତେ ମିଶିକି କଲାବେଳକୁ ଆଉ ଟିକେ ବେଶୀ ଖୁସି ଲାଗେ। ପୁଣି ଦିୱାଲିର ବି ଏକ୍ସାଇଟମେଣ୍ଟଟା ଥାଏ ନା, ସେଇଥିପାଇଁ। ତ ଏଇଟା ପର୍ଦ୍ଦା ଗୁଡ଼ା ଚେଞ୍ଜ କରିଦେଇଛି। ଆଗରୁ ବୁଦା ପର୍ଦ୍ଦା ଗୁଡ଼ା ଯେଉଁଗୁଡ଼ା ଥିଲା, ସେଗୁଡ଼ା ହଟେଇ ଦେଇଛି, ଏଇଟା ଦେଇଦେଇଛି। ଆଣ୍ଡ ଏଇଟା ନୂଆ ଲାଇଟ୍ କିଣିକି ଆସିଛୁ, ଷ୍ଟ୍ରିପ୍ ଲାଇଟ୍। ଆଉ ଏଗୁଡ଼ା ଯେଉଁ ଷ୍ଟାର୍ ଲାଇଟ୍ ଗୁଡ଼ା ଆଗରୁ ଥିଲା। ସୋ ଏଇଗୁଡ଼ା ବି ସଫା ହେଇଥିଲା ସବୁ, ମାନେ କ'ଣ ଚେୟାରର କଭର୍ ଗୁଡ଼ା, ଡାଇନିଂ ଚେୟାରର। ଏବେ ଜଷ୍ଟ ଏବେ ଗ୍ରୋସରୀ ବି ଏଗୁଡ଼ା ଡେଲିଭରି ହେଇଛି ଏବେ। ଆଜି ହେଉଛି ଧନତେରସ, ତ ସମସ୍ତଙ୍କୁ ହାପି ଧନତେରସ। ତ ଧନତେରସ ପାଇଁ କ'ଣ ଆଣିବା କ'ଣ ଏପର୍ଯ୍ୟନ୍ତ ଜାଣିନି। ମୁଁ ଏବେ ଯିବି, ହଁ, ଏବେ ଯିବି। ମୁଁ ଖାଇ ଖୁଆ ସାରିକି ଟିକେ ବୋଧେ ଚେଞ୍ଜ କରୁଛି। ଲାଇଟ୍ ଫାଇଟ୍ ଗୁଡ଼ା ଆସିଲେ ଲଗେଇବୁ। ମୁଁ ବିକାଙ୍କୁ କହିଥିଲି ଯେ ଦିନ ବେଳେ ନେଇକି ଆସିବ, ମାନେ ସକାଳେ, କିନ୍ତୁ ସେ ନେଇକି ଆସିଲେନି। ତ ସେଇଥିପାଇଁ ମୁଁ ତ ମୋତେ କହୁଥିଲେ ତମେ ଚାଲ, ମୁଁ କ୍ଲିନିଂ କରୁଥିଲି ଏସବୁ, ସେଇଥିପାଇଁ ଯାଇପାରିଲିନି। ତ ମୁଁ ଏବେ ଏସବୁ ଗ୍ରୋସରୀ ଗୁଡ଼ା ରାତିରେ ରଖିବି କି କ'ଣ। ଏବେ ଯିବି, ଦୀପ ଫିପ ଯାହା ଆଣିବାର, କିଛି ବି ଆଣିନି, ଦୀପ ଫିପ ସବୁ ସେଗୁଡ଼ା ଆଣିବି ଆଉ ପାଜାମା ଦୁଇଟା। ଆଉ ଏଗୁଡ଼ା ଏବେ ଲଗେଇ ଲୁଗା ଦିଏ ଟିକେ ଅଧେ ଏସବୁ। ପୁଅ ତ ଯାହା କରୁଛି, କେଉଁଠି ବିସ୍କିଟ୍ ବାହାର କରୁଛି, ସେ ଇଏ ଖୋଲି ଦେଉଛି, ଯାହା କଲା ବେଳକୁ ମାନେ କିଛି ନାହିଁ। ଏଇଟା ପର୍ଦ୍ଦାଟା ଲଗେଇ ଦେଇଛି ଆଉ ଏଇଠି ଲଗେଇ ଦେଇଛି।
ହାଇ।
ଖାଇସାରିକି ଆକ୍ଚୁଆଲିରେ ମୋତେ ଟିକେ ରେଷ୍ଟ ନ କଲେ ଭଲ ଲାଗେନି, କିନ୍ତୁ ଆଜି ହେଉନି, ମାନେ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି କାମ କଲାବେଳକୁ। ଏଗୁଡ଼ା ସବୁ ଦିୱାଲି ଲାଇଟ୍ ଯେମିତି ଦେଖେଇଲି, ଏଗୁଡ଼ା ରଖିଦେଇଛି। ସେଦିନ ମେଳାରୁ ନେଇକି ଆସିଥିଲୁ। ତ ଏଗୁଡ଼ା ବହୁତ ହି ଅଫୋର୍ଡ଼େବଲ୍ ଆଉ ବହୁତ ବଢ଼ିଆ ହିଁ ମିଳିଥିଲା। 12 ପିସ୍ ଅଛି, ନେଇକି ଆସିଥିଲୁ। ଆଉ ସଜେଇବା ପାଇଁ ଆମର ବହୁତ ଆଗରୁ ଥିଲା, ଯେତେବେଳେ ମୁଁ ଆମ ମ୍ୟାରେଜ୍ ପରେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଯାଇଥିଲୁ ପୁରୀ, ସେତେବେଳେ ନେଇକି ଆସିଥିଲି। ଏଗୁଡ଼ା ବି ପୁରା କ୍ଲିନ୍ ହେଇଯାଇଛି, ଆଜି କ୍ଲିନ୍ କରିଦେଇଛି। ଆଉ ଗୋଟେ ମେଳାରୁ ନେଇକି ଆସିଥିଲୁ ଏଗୁଡ଼ା ଅଣ୍ଡା ବି ଅଛି, ଚଢ଼େଇ ଗୁଡ଼ା ଅଛନ୍ତି। ତ ଏଗୁଡ଼ା କେଉଁଠି କେଉଁଠି ଲଗେଇବି ଦେଖିବା। ଏତିକି ସବୁ ଜିନିଷ ଅଛି, କେଉଁଠି କେଉଁଠି ଲଗେଇବା ଦେଖିବା। ଏବେ ଆସିଲେ ମୁଁ ସବୁ ମାନେ ସଜେଇବି, ଯାହା କରିବି। ସବୁ ପୁରା ରୁମ୍ରେ ଲାଇଟ୍ ଲଗେଇ ଦେଇଛି। ମୁଁ ଲାଇଟ୍ ଅଫ୍ କରିକି ଦେଖୁଛି। ହଁ।
ତ ଏଇଠୁ ଷ୍ଟାର୍ଟ କରି ଘରେ ପୁରା ଇଏରେ ହାଲକା ଫୁଲକା ଲଗେଇ ଦେଇଛି ଏତିକି ପର୍ଯ୍ୟନ୍ତ।
ଯେଉଁ ନୂଆ ଷ୍ଟ୍ରିପ୍ ଲାଇଟ୍ଟା ଆଣିଥିଲି ଦେଖୁଥିଲି, ସେଇଟା ଏଇଟା ଆକ୍ଚୁଆଲି ବାହାରେ ଲଗେଇ ଦେଉଛୁ।
ଭଲ ଲାଗୁଛି ଟିକେ, ଆଉ ବେଶୀ ଲଗେଇବିନି ଘରେ ଏତିକି।
ଏଇଟା ଷ୍ଟ୍ରିପ୍ ଲାଇଟ୍ଟା ବିକେଲ ଲଗାଉଥିଲେ, ମୁଁ ହେଲ୍ପ ଟିକେ କଲି। ଲାଇଟ୍ ଦେଖିଲି ଠିକ୍, ମାନେ ଲାଇଟ୍ ବନ୍ଦ କରିକି କରିବା ପାଇଁ ପଡ଼ୁଥିଲା ନା କନେକ୍ସନ୍ ଦେଇକି। ତ ଏଇଟା ଫାଇନାଲି ଲାଗିଯାଇଛି। ସବୁଠୁ ବେଷ୍ଟ ଲାଗୁଛି ଏଇ ଲାଇଟ୍ଟା। ମାର୍କେଟରୁ ଆସିକି ଆକ୍ଚୁଆଲି ସବୁ କରୁଥିଲେ। ଆଉ I Hope ଭିଡ଼ିଓଟା ଭଲ ଲାଗିଥିବ। ତ ଏଇଟା ଧନତେରସର ଦୀପ ରହୁଛି। ବାଏ ବାଏ।
ଦିୱାଲି।